Hello students, welcome to Dexter Studies. ଆଶା କରୁଛି ଆପଣ ସବୁ ଷ୍ଟୁଡେଣ୍ଟ ମାନେ ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ଭଲ ଭାବେ ପ୍ରିପାରେସନ୍ କରୁଥିବେ ଆଉ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିଖୁଥିବେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଏନ୍ଆଇଏସ୍ର ସିନିୟର ସେକେଣ୍ଡାରୀ 305ର ଟିଏମ୍ ବିଷୟରେ ଡିସ୍କସନ୍ କରିବା। ଆମର ଆଗାମୀ ଏକ୍ଜାମ୍ ହେଉଛି ଏନ୍ଆଇଏସ୍ର ଏପ୍ରିଲ 2024ର ଏକ୍ଜାମ୍। ଠିକ୍ ଅଛି, ଏଇ ଟିଏମ୍ଟି ଆପଣଙ୍କ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଟିଏମ୍ଏ ଜଲ୍ଦି ସେ ଦେଖିକି ଭଲ ଭାବରେ ଲେଖି ନିଅନ୍ତୁ। ଠିକ୍ ଅଛି, ତ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭାବେ ଏନ୍ଆଇଏସ୍ର exam related update, NIS solve practical, solve ଟିଏମ୍ର practical ଚାରୋଟି ଲାଙ୍ଗୁଏଜେସରେ ଅପଲୋଡ଼ କରିଥାଏ, ଯଥା ହିନ୍ଦୀ, ଇଂଲିଶ, ଓଡ଼ିଆ ଆଣ୍ଡ ବେଙ୍ଗଲୀ। ତ ଅପଡେଟେଡ୍ ରହିବା ପାଇଁ ନୋଟିଫିକେସନ୍ ଆଇକନ୍ ବେଲ୍କୁ କ୍ଲିକ୍ କରି ତାକୁ ଏନେବଲ୍ କରିନିଅନ୍ତୁ। ଏବେ ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବାକୁ ଚାହୁଁଛି, do subscribe hour channel, କାରଣ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବହୁତ ଏଫର୍ଟ କରିଥାଉ। କିପରି ଆପଣମାନେ କ୍ୱେଶ୍ଚିନ୍ ଆନ୍ସରକୁ ଭଲ ଭାବେ ଲେଖିକି ଫୁଲ୍ ସ୍କୋର ଅବଟେନ୍ କରିପାରିବେ, ମୁଁ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିଦେବେ। ଫର୍ଷ୍ଟ ଲେଖା ହୋଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ପ୍ରାୟ 40ରୁ 60 ଶବ୍ଦ ମଧ୍ୟରେ ଲେଖ। ଏଇଟା କ୍ୱେଶ୍ଚିନ୍ କ'ଣ ଲେଖା ହୋଇଛି ଦେଖିବା। ଧର୍ମରେ ଥିବା ଲୋକମାନଙ୍କୁ ଧର୍ମ ରକ୍ଷା କରେ, ଯେକୌଣସି ଏକ ପୁରାଣ କାହାଣୀ ଆଶ୍ରୟରେ ଏହାର ସତ୍ୟତା ବିଚାର କର। ଏଠି ଲେଖା ହୋଇଛି, ତା ଆନ୍ସର ତଳେ ଲେଖା ହୋଇଛି କି ଧର୍ମରେ ଥିବା ଲୋକମାନଙ୍କୁ କିପରି ଧର୍ମ ରକ୍ଷା କରେ, ଆଉ ପ୍ରଦତ୍ତ ପ୍ରସଙ୍ଗଟି ସତ୍ୟତା ଆଦିକବି ସାରଳା ଦାସ ମହାଭାରତ 18 ଖଣ୍ଡ ପର୍ବ ମଧ୍ୟରେ ଥିବା ଶାନ୍ତି ପର୍ବରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେବା ଛଳରେ ଭୀଷ୍ମଙ୍କ ମୁଖରେ ଅତ୍ୟନ୍ତ ମନୋରମ ଭାବେ ବର୍ଣ୍ଣନା କରିଛନ୍ତି। ଆଉ ତାପରେ ମୁଁ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ପ୍ରସଙ୍ଗକୁ ଡେସ୍କ୍ରାଇବ୍ କରିକି ତାକୁ ଭଲ ଭାବରେ କ୍ରୁସିଆଲ ପଏଣ୍ଟସକୁ ସବୁ ଇନକର୍ପୋରେଟ୍ କରିକି ମୁଁ ଆନ୍ସରଟିକୁ ଭଲ ଭାବେ ଲେଖିଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କରେ ଲେଖା ହୋଇଛି, ଜାତିଆଣ ବିଭେଦତା କାରଣରୁ ପୁଅ ଅଛୁଆଁ ହୋଇ ଆଖି ଆଗରୁ ଦୂରେଇ ଗଲେ ମାତୃହୃଦୟ କିପରି ବିଳାପି ଉଠେ, ତାର ଏକ ମାର୍ମିକ ଚିତ୍ର ପ୍ରଦାନ କର। ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଏହି ପିଡିଏଫ୍ଟି ଦରକାର ଅଛି, ତ ଆପଣମାନେ ଆମର ଡେକ୍ସଟର ଷ୍ଟଡିଜ୍ ଆପ୍ରୁ ଇଜିଲି ଏହାକୁ ଆକ୍ସେସ୍ କରିକି ପିଡିଏଫ୍ଟିକୁ ଭଲ ଭାବରେ ଦେଖିକି ଲେଖିପାରିବେ। ଠିକ ଅଛି, ଆନ୍ସର ଦେଖିବା କ'ଣ ଲେଖା ହୋଇଛି ଏବେ। ସମାଜରେ ଜାତିଆଣ ବିବିଧତା କାରଣର ଭୟାବହ କୁପରମ୍ପରାର ଶିକାର ହୋଇ ନିଜ ମା ଠାରୁ ଦୂରେଇ ଯାଇଥିବା ପୁଅକୁ ଦେଖି କିପରି ଏକ ମାତୃହୃଦୟ ବିଳାପି ଉଠିଛି, ତାର ମାର୍ମିକତା ପଣ୍ଡିତ ଗୋଦାବରୀଶ ମହାପାତ୍ର ଯାତ୍ରୀ ଧକ୍କା ଗଳ୍ପରେ ବର୍ଣ୍ଣନା କରିଛନ୍ତି। ଏଠାରେ ନାରସେନର କାହାଣୀକୁ ଏଠି ମୁଁ ଭଲ ଭାବେ ବ୍ୟାଖ୍ୟା କରିଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଲେଖା ହୋଇଛି। 3 ନମ୍ବର ଲେଖା ହୋଇଛି, ମାନବ ସେବାରେ ବିଜ୍ଞାନର ଭୂମିକା ଅବର୍ଣ୍ଣନୀୟ, ଅଳ୍ପରେ ବର୍ଣ୍ଣନା କର। ଠିକ ଅଛି, ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସରକୁ ଭଲ ଭାବେ ପଢିକି ତ କହିଦେବି, ଆଉ ତାକୁ ମୁଁ ଭିଡ଼ିଓଟି ଏଣ୍ଡ ହେବା ପରେ ମୁଁ ତାକୁ ଭଲ ଭାବରେ ସ୍କ୍ରୋଲ କରିଦେବି, ଆପଣମାନେ ତାକୁ ଦେଖିକି ଲେଖିପାରିବେ। ଠିକ ଅଛି, ଏବେ ଆମ କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା, ଦେଖିବା ଆନ୍ସର କ'ଣ ଲେଖା ହୋଇଛି। ମାନବ ସେବାରେ ବିଜ୍ଞାନର ଭୂମିକା ଅବର୍ଣ୍ଣନୀୟ, ଅଳ୍ପରେ ବର୍ଣ୍ଣନା କର। ଆନ୍ସର ଦେଖିବା। ବର୍ତ୍ତମାନ ବିଜ୍ଞାନ ଠାରୁ ମଣିଷକୁ ଅଲଗା କରି ଚିହ୍ନି ହେବ ନାହିଁ, ଆଉ ବିଜ୍ଞାନ କିପରି ମଣିଷ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ହୋଇପଡ଼ିଛି ତା ବିଷୟରେ ମୁଁ ଏଠି ବହୁତ ଭଲ ଭାବେ ଡିସ୍କ୍ରାଇବ୍ କରିଛି। ଯେପରିକି ବାର୍ତ୍ତା ପ୍ରେରଣ କ୍ଷେତ୍ରରେ କିପରି ବିଜ୍ଞାନ ଆମକୁ ସହାୟତା କରିଥାଏ, ଆଉ କିପରି ରୌଦ୍ର ତାପରୁ ଆମକୁ ବିଜ୍ଞାନ କିପରି ରକ୍ଷା କରିଥାଏ, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜ୍ଞାନ କିପରି ଆମକୁ ରକ୍ଷା କରିଥାଏ। ଏଇଭଳି ଭାବେ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଇନକର୍ପୋରେଟ୍ କରିକି ଆନ୍ସରଟିକୁ ମେକ୍ କରିଛି। 4 ନମ୍ବର କରେ କ'ଣ ଲେଖା ହୋଇଛି ଦେଖିବା। 4 ନମ୍ବର କରେ ଲେଖା ହୋଇଛି, ମହାପୁରୁଷଙ୍କ ଜୀବନୀ ପାଠ କଲେ କି ଲାଭ ହୁଏ, ଜଣେ ମହାପୁରୁଷଙ୍କୁ ନେଇକି ଆଲୋଚନା କର। ମହାପୁରୁଷଙ୍କ ଜୀବନ ଲାଭ କଲେ ଆମର କେଉଁ କେଉଁ ଆମେ ବେନିଫିଟ ସବୁ ଆମକୁ ମିଳିଥାଏ, ତାକୁ ମୁଁ ଆନ୍ସର ଲେଖିଛି। ଦେଖିବା କ'ଣ ଲେଖା ହୋଇଛି। ଫର୍ଷ୍ଟ ହେଉଛି, ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ ଦିଗରେ ମହାପୁରୁଷଙ୍କ ଜୀବନୀ ପାଠର ଉପଯୋଗିତା ଉପଲବ୍ଧି ହୋଇଥାଏ, ଆଉ ନୈତିକ ଆଦର୍ଶ କ୍ଷେତ୍ରରେ କିପରି ଉପଲବ୍ଧି ତା ହୋଇଥାଏ, ଆଉ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ ତାର ଆଦର୍ଶମୟ ଜୀବନଯାପନ କିପରି ମହାପୁରୁଷଙ୍କ ଜୀବନୀ ପାଠ ଆମକୁ ସହାୟତା ପ୍ରଦାନ କରିଥାଏ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ସେସବୁ ବିଷୟ ମୁଁ ଏଠି ପଏଣ୍ଟକୁ ଇନକ୍ଲୁଡ କରିକି ଲେଖିଛି। ଆଉ ସମଗ୍ର ମାନବ ଜୀବନରେ କିପରି ମହାପୁରୁଷଙ୍କ ଗଭୀର ପ୍ରଭାବ ରହିଥାଏ ତା ବିଷୟରେ ମୁଁ ଏଠି ତାକୁ ଇନକ୍ଲୁଡ କରିକି ଲେଖିଛି। ଠିକ ଅଛି, ତା ଆନ୍ସର ସବୁ ଭଲ ଭାବେ ପଢିକି ଦେଖିନେବେ କ'ଣ ଲେଖା ହୋଇଛି। ଏବେ ଆମେ ପ୍ରଶ୍ନ 5 ଆଡ଼କୁ ମୁଭ୍ ଅନ୍ କରିବା। ପ୍ରଶ୍ନ 5 ମୁଁ କ ନମ୍ବର ଏଠି କରିଛି, ଦେଖିବା କ'ଣ ଲେଖା ହୋଇଛି କ୍ୱେଶ୍ଚିନ୍। ଆମ ପରମ୍ପରାରେ ପର୍ବପର୍ବାଣୀ ପାଳନ କିପରି ଗୁରୁତ୍ୱପୂର୍ଣ୍ଣ, ଆଲୋଚନା କର। ଠିକ ଅଛି, ଉତ୍ତର ଦେଖିବା କ'ଣ ଲେଖା ହୋଇଛି। ଆମ ପରମ୍ପରାରେ ପର୍ବପର୍ବାଣୀ ପାଳନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ପ୍ରଥମର ଭିତ୍ତି ହେଉଛି କୃଷି, ଦ୍ୱିତୀୟଟି ଆଧ୍ୟାତ୍ମିକତା, ତୃତୀୟଟି ଶିକ୍ଷା। ଆଉ ଓଡ଼ିଶାର କୃଷି ପ୍ରଧାନ ଦେଶରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯାଏ, ଯେପରିକି ରଜ ପର୍ବ, ଅକ୍ଷୟ ତୃତୀୟା ଆଦି ପାଳନ କରାଯାଏ। ଆଉ ଆଧ୍ୟାତ୍ମିକ ଭାବନାକୁ କେନ୍ଦ୍ର କରି କିପରି ଦଶହରା, ଦୀପାବଳି ଆଦି ପାଳନ କରାଯାଏ, ସେ ବିଷୟରେ ମୁଁ ଏଠି ଲେଖିଛି। ଠିକ ଅଛି, ଖୁଦୁରୁକୁଣୀ ଓଷା, ଦେବୀ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯାଏ, ପଣା ସଂକ୍ରାନ୍ତି ଆଉ ଧାନ ଅମଳ ଖୁସି କେଉଁ ପର୍ବ ପାଳନ କରାଯାଇଥାଏ, ସେସବୁ ପର୍ବକୁ ଏଠି ମୁଁ ଭଲ ଭାବେ ଡିସ୍କ୍ରାଇବ୍ କରିକି ତାକୁ ଲେଖିଛି। ଆପଣମାନେ ତାକୁ ପଢିକି ଭଲ ଭାବେ ଟିଏମ୍ଏକୁ ପ୍ରସ୍ତୁତ କରି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। ପ୍ରଶ୍ନ 6ରେ କ'ଣ ଲେଖା ହୋଇଛି ଦେଖିବା। ପ୍ରଶ୍ନ 6 ହେଉଛି ଗୋଟେ ପ୍ରୋଜେକ୍ଟ, ଆଉ ତାକୁ ଆମକୁ 500 ୱାର୍ଡସରେ ତା ଆନ୍ସର ଦେବାକୁ ଆମକୁ ପଚାରୁଛି। ମୁଁ ଏଠି କ ପାର୍ଟ କରିଛି। କ ନମ୍ବରରେ କ'ଣ ଲେଖା ହୋଇଛି ଦେଖିବା। ଛାତ୍ରର ଶୃଙ୍ଖଳାବଦ୍ଧ ଜୀବନରେ ମୋବାଇଲର ଉପଯୋଗ ଆଉ ଦୁରୁପଯୋଗ କ'ଣ କ'ଣ ରହିଛି। ମୁଁ ଏଠି ଆନ୍ସର ଲେଖିଛି। ଫର୍ଷ୍ଟ ମୁଁ ଉପକ୍ରମ ଲେଖିଛି। ଉପକ୍ରମରେ କିଛି ମୁଁ ସର୍ଟରେ ଡିସ୍କ୍ରାଇବ୍ କରିଛି। ଅତ୍ୟାଧୁନିକ ଉପକରଣ ଛାତ୍ର ଜୀବନ କିପରି କଳୁଷିତ ବିଶୃଙ୍ଖଳିତ କରୁଛି, ସର୍ଟରେ ଟିକେ ଡିସ୍କ୍ରାଇବ୍ କରିଛି। ଆଉ ତାପରେ ମୁଁ ନେକ୍ସଟ ପଏଣ୍ଟ ବୁଲେଟ୍ ସାଇନ୍ ଦେଇକି ତାକୁ ଲେଖିଛି। ଛାତ୍ର ଜୀବନ ମୋବାଇଲ କିପରି ପରସ୍ପର ସହିତ ଜଡ଼ିତ ଅଛନ୍ତି ଆଉ ମୋବାଇଲ କିପରି ଜ୍ଞାନ ଅର୍ଜନ ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କୁ ସାହାଯ୍ୟ କରୁଛି ଆଉ କିପରି ପରସ୍ପରର ପରିପୂରକ, ଛାତ୍ର ଜୀବନରେ ମୋବାଇଲ କିପରି ପରସ୍ପରର ପରିପୂରକ, ସେ ବିଷୟରେ ମୁଁ ଏଠି ଡେସ୍କ୍ରାଇବ୍ କରିଛି। ଠିକ୍ ଅଛି। ନେକ୍ସଟ ମୁଁ ମୋବାଇଲ ଫୋନ୍ର ଉପଯୋଗ ବିଷୟରେ ଲେଖିଛି। ମୋବାଇଲ ଫୋନ୍ର କିପରି ଶିକ୍ଷା ଆଉ ୱେବସାଇଟ୍କୁ ପାଠ ପଢ଼ି ପାରୁଛନ୍ତି ଛାତ୍ରମାନେ ଆଉ କିପରି ସୁଉଚ୍ଚ ସ୍ତରରେ ପହଞ୍ଚି ପାରୁଛନ୍ତି ଆଉ ଦେଶ ବିଦେଶର କିପରି ଜ୍ଞାନ ଆହରଣ କରିପାରୁଛନ୍ତି, ତା ବିଷୟରେ ମୁଁ ଏଠି ଲେଖିଛି। ଆଉ ମୋବାଇଲ ଫୋନ୍ର ଦୁରୁପଯୋଗ, ମୋବାଇଲ କିପରି ପିଲାମାନଙ୍କର ସମୟକୁ ଅଯଥାରେ ନଷ୍ଟ କରୁଛି। ଆଉ ଏଠି ଗୋଟେ ଇଂଲିଶ ଫ୍ରେଜ୍ ବି ମୁଁ ଲେଖିଛି ଯେ "Time and tide no waits for no one." ଏସବୁ ବିଷୟରେ ମୁଁ ଲେଖିକି ଭଲ ଭାବେ ତାକୁ ଡେସ୍କ୍ରାଇବ୍ କରିକି ଲେଖିଛି। ଠିକ୍ ଅଛି। ଆଉ ଏଠି ମୁଁ ନେକ୍ସଟ ଶେଷ କଥା ଲେଖିଛି। ଠିକ୍ ଅଛି। ଟିଏମ୍କୁ ଫର୍ମେସନ୍ କଲାବେଳେ ଆପଣ ଗୋଟେ କଥା ମନେ ରଖିବେ ଯେ ଆପଣ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଲେଖୁଛନ୍ତି, ତାକୁ ଭଲ ଭାବେ ମାର୍କ ଆଉଟ୍ କରିବେ ଆଉ ଆନ୍ସର ଲେଖିବା ପାଇଁ ଗୋଟିଏ ଅଲଗା ଇଙ୍କର ପେନ୍ ୟୁଜ୍ କରିବେ ଆଉ କ୍ୱେଶ୍ଚିନ୍ ଲେଖିବା ପାଇଁ ଗୋଟେ ଅଲଗା ଇଙ୍କର ପେନ୍କୁ ୟୁଜ୍ କରିବେ। ଠିକ୍ ଅଛି। ଭଲ legible handwriting, neat and clean କରିକି ଆପଣ ଆନ୍ସର ଦେବାକୁ ଚେଷ୍ଟା କରିବେ। ଆପଣମାନେ ଯଦି ଏହି ଟିଏମ୍ର ପିଡିଏଫ୍କୁ ଗେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପ୍ଲେ ଷ୍ଟୋରରୁ ଡେକ୍ସଟର ଷ୍ଟଡିଜ୍ ଆପ୍କୁ ଡାଉନଲୋଡ୍ କରିକି ଆପଣ ଭଲ ଭାବରେ ଦେଖିକି ଏହାକୁ ଲେଖିପାରିବେ। ଆପଣମାନଙ୍କୁ ଏଠାରେ ସବୁ ସବଜେକ୍ଟର TMA for both secondary and senior secondary ଷ୍ଟୁଡେଣ୍ଟମାନଙ୍କ ପାଇଁ ମିଳିଯିବ। ଆପଣ ପ୍ରାକ୍ଟିକାଲ ଅର୍ଡ଼ର ବି ଏଠାରେ ପ୍ଲେସ୍ କରିପାରିବେ ଆଣ୍ଡ ଆପଣଙ୍କ ହୋମ୍ ଡେଲିଭରିର ଷ୍ଟେଟସ୍ ବି ଏଠାରେ ଦେଖିପାରିବେ। ଆପଣମାନେ ଯଦି ଷ୍ଟୁଡେଣ୍ଟ ପୋର୍ଟାଲରେ ଟିଏମ୍ଏକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହାର ଅର୍ଡ଼ର ବି ଏଠାରେ ଆପଣମାନେ ପ୍ଲେସ୍ କରିପାରିବେ। ଆପଣମାନେ ଯଦି ଅର୍ଡ଼ର ପ୍ଲେସ୍ କରିବା ସମୟରେ କୌଣସି ଇସ୍ୟୁ ଫେସ୍ କରୁଛନ୍ତି, ତେବେ ଆପଣମାନେ ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ଅର୍ଡ଼ର ଆମେ ପ୍ଲେସ୍ କରିଦେବୁ ଆଉ ଆପଣ ଏହାର ଷ୍ଟେଟସ୍ ବି ଆମ ଆପ୍ରୁ ଦେଖିପାରିବେ। ଆପଣମାନଙ୍କୁ ଏଠାରେ important question answer and previous year question answer for both secondary and senior secondary student ପାଇଁ ଦେଖିବାକୁ ମିଳିଯିବ। ଆପଣମାନେ NIS latest exam update ବି ଏଠାରେ ପାଇପାରିବେ। ଆଉ ଆପଣମାନଙ୍କୁ ଏହି ଆପ୍ରୁ ପ୍ରାକ୍ଟିକାଲ ପିଡିଏଫ୍ ବି ଭଲ ଭାବରେ ଦେଖିକି ଆପଣ ଲେଖିବାକୁ ମିଳିଥାଏ। ଏହି ଫ୍ୟାସିଲିଟି ବି ଡେକ୍ସଟର ଷ୍ଟଡିଜ୍ ଆପ୍ରେ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।